ଓମିଷା ଟିକେ ଦେଖେ, ଲୁଇ ହସୁଛି। ଲୁଇ ଗୋଟକୁ ହବ ମତେ ଲାଗୁଛି। ଆଠୁ ଛୋଟ ଆଉ ନଥିଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ହେଲା କି ମାନେ ସମସ୍ତେ ଆସିଲାଠୁ ବହୁତ ସାରା କ୍ୱେଶ୍ଚିନ୍ କରୁଥିଲେ କି
ଆମ ସାଙ୍ଗରେ କିଏ ଅଛି ଦେଖନ୍ତୁ, ଓମିଷାକୁ ଧରିକି ବ୍ଲଗ ବନା ହଉଛି।
ତ ଆସିଲାଠୁ ସମସ୍ତେ ବହୁତ ସାରା କ୍ୱେଶ୍ଚିନ୍ କରୁଥିଲେ କି ତମେ ଓମିଷା ପାଇଁ ଆସିଛ, କ'ଣ ଓଡ଼ିଶାରୁ ନେଇକି ଆସିଛ? ତ ଆକ୍ଚୁଆଲି ଆମେ କ'ଣ ନେଇକି ଆସିଛୁ ସେଇଟା ଆପଣମାନଙ୍କୁ ଦେଖେଇ ନଥିଲୁ। ଆଜି ଚାଲନ୍ତୁ ସେଇଟା ଓମିଷାକୁ ଦବା, କ'ଣ ଆଣିକି ଆସିଛ।
ଆମେ ଆସିଲା ପରେ ଇମିଡ଼ିଏଟଲି ଶିରିଡ଼ି ବାହାରି ଯାଇଥିଲୁ, ତାପରେ ସେପଟେ ବୁଲାବୁଲି କରି ଆସିଥିଲୁ, ତାପରେ ଦେଖେଇ ନଥିଲୁ। ତ ଆମେ ଭାବିଥିଲୁ କି ଯେଉଁଦିନ ଯିବୁ ତା ପୂର୍ବ ଦିନ ଦେଖିବୁ। ତ ଆଜି ଆମେ ତ କାଲି ଯିବୁ, ତେଣୁକରି ଆଜି ଆପଣଙ୍କୁ ସବୁ ଜିନିଷ ଦେଖେଇଦେବୁ। ଆଉ ତା ସହିତ ସମସ୍ତେ ପଚାରୁଥିଲେ ଓମ୍ ସାଙ୍ଗରେ ଆଉ ଲୁଇ ସାଙ୍ଗରେ ଆମ ରିଲେସନସିପ୍ କ'ଣ, ତ ସେ ରିଲେସନସିପ୍ ବିଷୟରେ ବି ଆପଣଙ୍କୁ ଆଜି ସବୁ ଜିନିଷ ଜଣେଇବୁ। ତ ପୁରା ଭିଡ଼ିଓଟା ଆପଣ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ।
କିନ୍ତୁ କ'ଣ ଆଣିଛୁ ଫାଷ୍ଟ ଦେଖି ନିଅନ୍ତୁ, ତାପରେ ଯାଇକି ସମସ୍ତେ ବସିବା, ମିଶିକି କଥା ହେବା ଆମ ରିଲେସନ୍ କ'ଣ।
ସମସ୍ତେ ବସିବା, ମିଶିକି କଥା ହେବା।
ଆଉ ଗୁନୁ ଆସିକି ଏତେ ଏତେ ଏଠି ଖୁସି, ମାନେ ସେ କାହାକୁ କୋଉ ଜିନିଷ ଦବା କଥା କହେନି।
ନା, ନା, ଟିକେ ହାଇ କରିଦେଲ।
କିନ୍ତୁ ଲୁଇ ଆଜି କହିଲା କି, ଲୁଇ ଆଜି କହିଲା, ତୋର ଏ ଡ୍ରେସଟା ଝିଅ ପାଇଁ ଦେଇକି ଯିବୁ ନା? ହଉ, ମୁଁ ଥୋଇକି ଯିବି ହେରି, ଆଉ ତୁ ଆମ ଘରକୁ ନେଇକି ଗଲାବେଳକୁ ତୋ ଡ୍ରେସଟା ପିନ୍ଧେଇକି ନେଇକି ଯିବୁ, ସେ ଚାଲି ଚାଲି ଯିବ ନା ଗୁନୁ?
ଅଛି ଅମିଷା ରାଣୀ, ଖାଲି ଘୁଙ୍ଗୁଡ଼ି ମାରୁଛନ୍ତି ଅମିଷା ରାଣୀ।
ଏଇନା ଘୁଙ୍ଗୁଡ଼ି ମାରୁଛୁ, ରାତି 12ଟା ହେଲେ ଉଠିବ, ସକାଳୁ ସକାଳୁ ଶୋଇବ।
ରାତିରେ ବହେ ହଇରାଣ କରୁଛି। ମାନେ ଲାଇଫରେ ଗୋଟାଏ ଝିଅ, ସେ ହେଉଛି ଆମ ଗୁନୁ, କି ଜୀବନରେ କେବେ ତା ବାପା ବୋଉ ହଇରାଣ କରିନି ରାତିରେ। ମାନେ ମୁଁ ଯେତିକି ଜାଣିଛି, ମୁଁ ଯେତେ ଲୋକଙ୍କ ଠାରୁ ଶୁଣୁଛି, ଆଉ ଇଏ ବି ଜାତିରେ ଆମେ ଦେଖୁଛୁ ଆସିକି, ମାନେ ଲୁଇ ଓମକୁ ଯେତିକି ହଇରାଣ କରୁଛି ବୋଧେ।
ଦିନ ସାରା ଶୋଇ ପଡୁଛି, କିଛି ଟେନସନ ନାହିଁ। ରାତି ସାରା ମାନେ ଛୁଆ ଆମେ ପ୍ରାୟ ଶୁଣିଛୁ କି ରାତି 6 ମାସ ପର୍ଯ୍ୟନ୍ତ ଜମା ଶୁଅନ୍ତିନି, ଦିନରେ ଶୋଇବେ, ସକାଳୁ ମାନେ ରାତିରେ ହଇରାଣ କରିବେ।
ବଟ୍ ଆମ ଗୁନୁ ସେମିତି ନାହିଁ। ଆମ ଗୁନୁ ରାତି ହେଲା ମାନେ ଶୋଇବ ସେ।
ମାନେ ଫାଷ୍ଟ ଯେତେବେଳେ ଜନ୍ମ ହେଲା 4-5 ଦିନ ଖଣ୍ଡେ ଟିକେ ହଇରାଣ କରିଛି ସେ, ପୁଣି 12ଟା 1 ଯାଏ, ଆଉ ବେଶୀ ନାହିଁ। ତାପରେ ଯାଇକି ଆରାମସେ ସେ ଶୋଇଛି। ତ ଚାଲନ୍ତୁ କ'ଣ ଆଣିଛେ ଫାଷ୍ଟ ଦେଖିବା। ତ ଆସିଲା ବେଳକୁ ଓମିଷା ପାଇଁ
ଏ ଡ୍ରେସଟା ଆସିଛି ଓମିଷା ପାଇଁ।
ଡ୍ରେସ୍ ଆସିଛି।
ଏହା ପିନ୍ଧିଲେ କ୍ୟୁଟ୍ ଦେଖାଯିବ। ତା ବାଦ
ଆଉ ଆସିଛି ଏଇଟା ଗୋଟେ ପାଉଁଜି। ତ ଚାଲନ୍ତୁ ଓମିଷାକୁ ପିନ୍ଧେଇବା।
ଓମିଷାର ଗୋଡ଼ ବି ଖାଲି ଅଛି।
କିନ୍ତୁ ତାକୁ ଏଇଟା ହବନି।
ହବ ନା? ଦେଖେ, ଦେଖୁନୁ, ପିନ୍ଧଉନୁ, ହବ ନା?
ନା।
ହୁଁ, ସେମିତି ତ ରହିବ।
ନା, ତାକୁ ଗଳି ପଡୁଛି।
ଦେଖ ତମ ଝିଅ ପାଇଁ କ'ଣ ହେଇଛି।
ସେ ଆଉ ଟିକେ ବଡ ହେଇଗଲେ, ମୋଟା ହେଇଗଲେ ଗୋଡ।
ଲୁଇ ହସୁଛି। ଓମିଷା ଟିକେ ଦେଖେ, ଲୁଇ ହସୁଛି। ଲୁଇ ଗୋଟକୁ ହବ ମତେ ଲାଗୁଛି। ଆଠୁ ଛୋଟ ଆଉ ନଥିଲା।
ମୁଁ ଭାବୁଥିଲି ଏଇଟା ହବନି ତାକୁ, ସେ ମାନେ ଦୋକାନୀ ସେ ଦୋକାନୀ ବାଲା କହିଲା ଏଇଟା ହିଁ ନିଅ, ଆଡଜଷ୍ଟ କଲେ ତାକୁ ହବ।
ଆଠୁ ଛୋଟ ବୋଧେ ନଥିଲା ବୋଧେ।
ଦେଖିଲା ବେଳକୁ ଏଇଟା ବି ତାକୁ ହଉନି।
ନା, ଟିକେ ବଡ଼ ହେଇଗଲେ ହେଇଯିବ।
ଟିକେ ନ ବର୍ଷେ ଖଣ୍ଡେ ହେଇଗଲେ ତାକୁ ହବ।
ନା ନା, 3-4 ମାସ, 6 ମାସର ଖଣ୍ଡେ ହେଇଗଲେ ହେଇଯିବ।
ହଁ, ହଉ, ମୋ ଝିଅ ପାଇଁ ତ ସବୁ ଆଡଭାନ୍ସ ଜିନିଷ ଆସି ପହଞ୍ଚି।
ଆଉ ତ ଗୋଡ଼ରେ ଗଳି ଯାଉଛି ଟିକେ ଦେଇଦେ।
ଏନିୱେ, ଚାଲନ୍ତୁ, ଓମିଷା ପାଇଁ ପଳେଇ ଅଛି। ବାକି ଡ୍ରେସଟା ପିନ୍ଧେଇବା ନା ପିନ୍ଧେଇବାନି? ଡ୍ରେସଟା ଦେଖେ ଆଣୁନ ପଟୁ। ଏଇଠି ଦେଖ, ତମ ଝିଅ ପାଇଁ ଆସିଛି ଡ୍ରେସ୍। କେମିତି ଲାଗୁଛି କହିଲ? ତମ ଡ୍ରେସ୍ ସାଙ୍ଗେ ମ୍ୟାଚ୍ କରୁଛି।
ବଢିଆ ହେଇଛି। ଯେ
ଏ ପିନ୍ଧିପାରିବ?
ନା, ବଡ ହବ, ପିନ୍ଧିବ ଆର ମାସ ଆଡକୁ।
ହଁ, ଆଉ ମାସେ 2 ମାସ।
ମାସେ 2 ମାସ ନୁହଁ, ତାରି ଭଳିଆ ହେଲେ ଯାଇ ପିନ୍ଧିବ।
ନା ନା।
ତ ଚାଲନ୍ତୁ, ଆପଣ ଓମିଷାର ଗିଫ୍ଟ ଦେଖିଲେ, ଲୁଇ କେମିତି ଲାଗିଲା କୁହ?
ଭଲ ଲାଗିଲା ଆଉ
ସବୁଠୁ ବେଶୀ ହସିଛି ଲୁଇ ଦେଖିକିରି, ଆଉ ମୁଁ ବି, ମତେ ବି ଦେଖିକି ଟିକେ ଇଏ ଲାଗିଲା ଯେ ଆଜି ଆମ ଝିଅଟା ଝିଅ ହେଇଗଲା। କାରଣ ସିଏ ମାନେ ତା ପାଉଁଜି ପିନ୍ଧା ଦେଖିକିରି ମାନେ ଲାଗିଲା ଯେ
ମାନେ ଗୋଡରେ ବାନ୍ଧି ପଡୁଛି, ଗୋଡଟା ଏମିତି ଏମିତି ହଲାଉଛି।
ନାଇଁ, ବଟ୍ ଆମର ଦିଟାକ ଝିଅ ଆରମ୍ଭରୁ ବୋଉ ପାଉଁଜି ପିନ୍ଧି, ତାଙ୍କର ପାଉଁଜି ପିନ୍ଧି ଝମଝମ ହଉଥିବେ, ତାଙ୍କର ମଜା ଲାଗେ ତାଙ୍କୁ। ଇଏ ବି ଦେଖିବ, ଟିକେ ବଡ ହେଇଗଲେ ମଜା ଲାଗିବ ଝିଅ ମାନଙ୍କର।
ଚାଲିଲାଠୁ ଦି ଜଣ ଯାକ ପିନ୍ଧିଲା।
ଦିଟା ସେ ଆକ୍ଚୁଆଲି ଆଉ ଟିକେ ବଡ ହେଇଗଲେ, 4-5 ମାସର ହେଇଗଲେ ତାପରେ ସେଠୁ ଇଏ କରିବ ଆଉ।
ହଁ, ଏଠି ଟିକେ ତମର ଏଠି କଣ ଗୋଟେ ଗାଁ ହେଇଥିଲେ ଆହୁରି କଣ ପିନ୍ଧା ସରନ୍ତାଣି ସବୁ ହାତରେ ବି, ଇଏ ସିଏ ଅଣ୍ଟାରେ ବୋଧେ ପିନ୍ଧିନି କିଛି, ଅଣ୍ଟାରେ ବି ବାନ୍ଧିବ ସିଏ।
ଅଣ୍ଟାରେ।
ଏ ସବୁ ଜିନିଷ ଧୀରେ ଧୀରେ ବାନ୍ଧିବ। ଆଉ ବାକି ଆଉ ଗୋଟେ ଜିନିଷ ସମସ୍ତେ କହୁଥିଲେ କି ରିଲେସନସିପ କଣ ଆମର।
ତ ଓମ୍ କହିବ, ଆମର ରିଲେସନସିପ କଣ?
ରିଲେସନସିପ ଦେଖ, ରିଲେସନସିପ ସେମିତି କିଛି ନାହିଁ। ଆକ୍ଚୁଆଲି ଆମେ ଯେତେବେଳେ ୟୁଟ୍ୟୁବ ଷ୍ଟାର୍ଟ କରିଥିଲୁ, ସେତେବେଳେ ଆମେ ଜଷ୍ଟ ଆମେ କେତେ 5000 ନା 6000 ସବସ୍କ୍ରାଇବର ହେଇଥିଲା। ତ ସେ ଟାଇମରେ ଭାଉଜ ଆମର ଗୋଟେ ଭିଡ଼ିଓ ଦେଖିକି କମେଣ୍ଟ କରିଥିଲେ। ସେ ଆମ ଭିଡ଼ିଓ ଆଗରୁ ଦେଖୁଥିଲେ। ତ ସେ ଯେତେବେଳେ କମେଣ୍ଟ କଲେ, ଆକ୍ଚୁଆଲି କ୍ରିଏଟର ମାନଙ୍କର ଯେତେବେଳେ କିଛି କମେଣ୍ଟ କିଏ କରନ୍ତି, ସେଟା ଗୋଟେ ସ୍ପେଶାଲ ଆସେ ଭାରି ନୋଟିଫିକେସନ ସିଙ୍ଗଲ ହେଇକି। ତ ମୁଁ ଦେଖିଲି, ମୁଁ କହିଲି ଏଠି କ'ଣ? ଦେଖିଲା ବେଳକୁ ସେ କମେଣ୍ଟ କରିଥିଲେ ଯେ ଭଲ ଲାଗୁଛି ଭିଡ଼ିଓ, ତମ ଭିଡ଼ିଓ ଆମେ ଦେଖୁ। ତ ତାପରେ ସେଠୁ ଏମିତି ସେଇ ଟାଇମରେ ଜଷ୍ଟ ମୋ ଚ୍ୟାନେଲ ମନିଟାଇଜ ହେଇଥିଲା। ତ ମନିଟାଇଜରେ ମୋତେ କିଛି ଗୋଟେ ପ୍ରୋବ୍ଲେମ ହେଇଥିଲା। ତ ମୁଁ କହିଲି କିଏ ଗୋଟେ କ୍ରିଏଟର ଯାହାକୁ ମୁଁ କଣ୍ଟାକ୍ଟ କରିପାରିବି, ଯିଏ ମୋତେ ଟିକେ କହିବେ ଯେ ଜିନିଷଟା କ'ଣ। ତ ସେଠୁ ଭାଉଜ ଇନଷ୍ଟାରେ ଜଷ୍ଟ ଥାଆନ୍ତି, ଆକ୍ଟିଭ ଥାଆନ୍ତି। ତ ମୁଁ ତାଙ୍କୁ ମେସେଜ କଲି, ମୁଁ କହିଲି ଭାଇଙ୍କ ନମ୍ବର ଟିକେ ଦବ, ମୁଁ ଟିକେ କଥା ହେବି। ତ ସେ ନମ୍ବର ଦେଲେ, କଥାବାର୍ତ୍ତା ହେଲୁ। ତାପରେ ତ ଏମିତି ମାନେ ଯେମିତି କୁହନ୍ତିନି, ଆମେ ଆକ୍ଚୁଆଲି କ'ଣ ନା ଗୋଟେ ସାଇଡର ନା, ତାଙ୍କର ବି ସେଇ ପୁରୀ ଡିଷ୍ଟ୍ରିକ୍ଟ, ଆମର ବି ସେଇ ପୁରୀ district।
ଗୋଟେ ଏବେ ନୂଆ ଭିଉର୍ସ ମାନେ ଦେଖିନଥିବେ।
ତାପରେ ସେତେବେଳେ ବି ଆମେ ଜଷ୍ଟ ମୁମ୍ବାଇ
ହଁ, ସେତେବେଳେ ସେ ଜଷ୍ଟ ଆସିଥିଲେ ମୁମ୍ବାଇ ଆସିବାର, ଆକ୍ଚୁଆଲି ତାଙ୍କର ସୁରତ ଆସିବାର ପ୍ଲାନ୍ ଥିଲା। ତ ସୁରତ
ଗୋଟେ ଟୁର ପ୍ଲାନ୍ କରିକି ଆମେ ଆସିଲୁ ଏଠିକି।
ସେଇଠୁ ପ୍ଲାନ୍
ସେ ଭିଡିଓ ମାନେ ଆପଣ ଦେଖିନାହାନ୍ତି, ସେଥିପାଇଁ ମାନେ କୋଶ୍ଚିନ୍।
ଯୋଉମାନେ ନ୍ୟୁ ଭିଉଅର୍ସ ଯୋଉମାନେ, ସେଇମାନେ ଜାଣିନାହାନ୍ତି, ନହେଲେ ପୁରୁଣା
ଆମେ 6 ମାସ ତଳେ ଆସିକି ବୁଲାବୁଲି କରିକି ଗୋଟେ ଗେଟ୍ ଟୁଗେଦର କରି ଯାଇଥିଲୁ। ଫିର ବି ଏନିୱେ ଏଥରକ ଶିରିଡି ପ୍ଲାନ୍ ଯେମିତି ବନିଲା, ମୁଁ କହିଲି ଗୋଟେ ତ ଅଛି ଆମର, ପଳେଇବା ତା ପାଖକୁ, ତାପରେ ସେଠି ହେଇଯିବ, ବୁଲାବୁଲି ହେଇଯିବ। ତାପରେ ଓମିଶାକୁ ଦେଖିବା ପାଇଁ ଆସିବାର ଥିଲା, ଆମେ ଆସିନଥିଲୁ।
ସେ ମତେ ଆଗରୁ କହୁଥିଲେ ଯେ ଆମେ ଆସିବା, ଓମିଶା ଆସି ମାନେ ଜନ୍ମ ହବା ପୂର୍ବରୁ ତମେ କହୁଥିଲ ମଝିରେ ଆସିବ ବୋଲି, ଗୋଟେ କାମ ଦାମ ରହୁଥିଲା। ତାପରେ ଏବେ ଓମିଶା ହେଲା ପରେ କହିଲେ ଯେ ଆଉ ଓମିଶା ଟିକେ ଦେଖିବାକୁ ଯିବା, ତାପରେ ସେପଟେ ଶିରିଡି ବି ଯିବାର ଅଛି। ତ ମୁଁ କହିଲି ଆସ, ବଢିଆ ହେଲା, ବୁଲାବୁଲି କରିବା।
ଗୋଟେ ପ୍ଲାନ୍ ହେଇଗଲା। ତ ପ୍ଲାନ୍ ଚକରେ ଆମେ ଏଠି 3-4 ଦିନ ରହି ବି ଗଲେଣି ଆଉ।
କୁଆଡେ ଟାଇମ ପଳେଇଲାଣି, ଗୋଟେ ସପ୍ତାହ ହେଲାଣି ସେ ଆସିଲେଣି, ଜଣା ପଡୁନି।
ଆମର 3-4 ଦିନ ସେପଟେ ପଳେଇଲା, ଆଉ ଏପଟେ 3-4 ଦିନ। ଆମେ ଫାଇନାଲି କାଲି ବାହାରିବୁ। ତ ତେଣୁକରି ଆମେ ଭାବିଲୁ ଆଜି ସବୁ ଜିନିଷ, ସବୁ ଡାଉଟ୍ ଆପଣମାନଙ୍କର କ୍ଲିୟର କରିଦେବା ଗୋଟେ ମାନେ କାହିଁକିନା ସେପଟେ କି ସବସ୍କ୍ରାଇବର ଅଛନ୍ତି ଜାଣିନାହାନ୍ତି, ଏପଟେ କି ସବସ୍କ୍ରାଇବର ଅଛି ଜାଣିନାହାନ୍ତି, ଡେଲି ଡେଲି କୋଶ୍ଚିନ୍ କରୁଛନ୍ତି।
ତ ସମସ୍ତଙ୍କର ଗୋଟେ ଇଏ ଜିନିଷ ଯେ ଆମେ ଦି ଭାଇ ଭଳିଆ ଦେଖାଯାଉଛୁ। ଯେ ଆମର ଦେଖନ୍ତୁ, ଫ୍ୟାମିଲି ରିଲେସନ not only କି ଖାଲି ଆପଣଙ୍କ ଘରର କିଛି ବନ୍ଧୁବାନ୍ଧବ, ସେମିତି କିଛି ନଥାଏ। ଏଠି ଆସିକିରି ମିଶିଲା ପରେ ଗୋଟେ ଗୋଟେ ରିଲେସନ ଏମିତି ହେଇଯାଏ ଯେ ସେ ରିଲେସନଟା ଯେମିତି କୁହନ୍ତିନି ଜୀବନ ସାରା ଆଗକୁ
continue ହବ।
ମାନେ ଆଜି ସକାଳେ ଯେମିତି ଓମ୍ କହୁଥିଲେ, ଆମ ଗୁନୁ ବାହାରିଲେ, ଓମିଶା ବାହାରିଲେ।
କଣ୍ଟିନ୍ୟୁ ହୁଏ। ଆଉ ମୁଁ ତ ସେଇ କଥା କହୁଥିଲି, ମୁଁ ଭାଉଜ କହୁଥିଲି, ମୁଁ କହିଲି ଏବେ ସମ୍ପର୍କ ଏମିତି ହେଲାଣି, କାଲି ସକାଳେ ଆମ ଝିଅ ମାନେ ଯେତେବେଳେ ବାହା ହେବେ, ସେତେବେଳେ ଆମେ ତ ବୁଢା ବୁଢୀ ହେଇଯାଇଥାଉ। ସେଠୁ ଆମେ ଯିବୁ, ମାନେ ଯୋଉ ବରଣରେ ସବୁ ଯାଆନ୍ତି, ସବୁ ବୁଝାବୁଝି କରନ୍ତି, ଏ ଓ ଭାଇ କହିବେ, "ଓମ୍ ତୁ ଟିକେ ଖନ୍ଦା ଶଳା ଟିକେ ରହ, ଏ ବର ଆଇଲାଣି।"
ମୁଁ ଆକ୍ଚୁଆଲି ବେଶୀ ଲୋକଙ୍କ ସହିତ ମିଶେନି, ବଟ୍ ମୋର ହେଲା କି ଯେତିକି ବି ସାଙ୍ଗ ପୁରା ଏଭ୍ରିଥିଙ୍ଗ ମାନେ ସବୁ କିଛି ତାଙ୍କ ସହିତ ସେ ମାନେ ଫ୍ୟାମିଲି ରିଲେସନସିପ ସମସ୍ତଙ୍କ ସାଙ୍ଗରେ।
ମୁଁ ବି ସେଇଆ, ମୁଁ ବି ସେଇଆ। ମିଶିବନି, ମିଶିବନି।
ଯେତିକି ସାଙ୍ଗ ସମସ୍ତଙ୍କ ସହିତ ଫ୍ୟାମିଲି ରିଲେସନସିପ, ନହେଲେ ଯଦି ନାହିଁ ମାନେ ହାଇ ବାଇ କାମ କଥା।
ଯେତେବେଳେ ହଁ, ସେ ଆଉ ଜିନିଷ ଯେ ରିଲେସନଟା ଯେତେବେଳେ ହେଇଗଲାଣି, ତ ଏବେ ଏମିତି ଯେ ମାନେ ପୁରା ଭାଇ ଭାଇ ଠାରୁ ବି ବେଶୀ, ମାନେ ଏମିତି ପୁରା ଫ୍ୟାମିଲିଆର ରିଲେସନ ଆମର। ତ ଏମିତି ହଉଛି ଜିନିଷ।
ତ ତାପରେ ବି କଣ ମାନେ ଏମିତି କିଛି ମିସଅଣ୍ଡରଷ୍ଟାଣ୍ଡିଂ ଲୋକ ଭାବନ୍ତି କି ଆମ ଭିତରେ ହୁଏ, ବଟ୍ ସେମିତି କିଛି ନଥାଏ।
ସେମିତି କିଛି ବି ନାହିଁ। ଦେଖନ୍ତୁ, ସେମିତି ଆମ ରିଲେସନ ଭିତରେ ଯଦି ମିସଅଣ୍ଡରଷ୍ଟାଣ୍ଡିଂ ଥାନ୍ତା, ସେ କେବେ ଆସିନଥାନ୍ତା। ଆକ୍ଚୁଆଲି ସେ ଲାଷ୍ଟ ଟାଇମ ସେ ଯେତେବେଳେ ଆମେ ଗାଁ ଯାଇଥିଲୁ, ସେ ବିଷୟରେ ବି ବହୁତ ଜଣ କମେଣ୍ଟ କରିଥିଲେ, ବଟ୍ ଆମର ଟିକେ କାମ ଥିଲା।
ଏମିତି ହେଇଥିଲା କି ତମେ ଗାଁକୁ ଯାଇଥିଲ, ଆମ ଘରକୁ କାଇଁ ଆସିଲନି, ସେଥିପାଇଁ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ ହେଇଥିଲା।
ମାନେ ସେଇଟା ସମସ୍ତେ ନୁହଁ, କିଛି ଜଣ ମାନେ ଟିକେ ସେଇଟା ଟିକେ ବେଶୀ ଇସ୍ୟୁ କଲେ।
ସେ ବି ଆକ୍ଚୁଆଲି ବହୁତ କମ ଦିନ ପାଇଁ ଯାଇଥିଲେ।
ହଁ, ଆମେ ଆକ୍ଚୁଆଲି ତମ ଘରକୁ ଯାଇଥାନ୍ତୁ, ତାଙ୍କ ଘରକୁ ପଳେଇଲୁ। ତ ସେ ଭିତରେ ଟିକେ ଟାଇମ ହେଲାନି, ଏପଟ ସେପଟ ହେଇକିରି ତ ଆଉ ହେଲାନି, ତ ଯାଇପାରିଲୁ। କିନ୍ତୁ ଏଥରକ ଗଲେ ଆମେ ସେ ଯୁଆଡେ ଯାଉଛୁ ନ ଯାଉ, ମୁଁ ଏୟାରପୋର୍ଟକୁ ଓହ୍ଲେଇକି ତାଙ୍କ ଘରକୁ ଯିବି।
ଆଗ airport ଓହ୍ଲେଇକି ଆମ ଘରକୁ ପଳେଇବ।
ଆଉ ଯଦି ସେ ଆଉ ଗୋଟେ ଗାଡି କିଣି ନେଇଥିବେ, ତାହେଲେ ତାଙ୍କର ଗାଡିଟାକୁ ନେଇକିରି ମୁଁ ଯିବି।
ପଳେଇବ, ହଁ, ready.
ମୁଁ ତ ସେଇ କଥା କହୁଥିଲି।
ତ ଫିଲହାଲ ତ 6 ମାସ ପରେ ପ୍ଲାନ୍ କରୁଛ ନା ଯିବାକୁ?
ଦେଖିବା।
ଅକ୍ଟୋବର ମାସରେ।
ଏବେ ଅକ୍ଟୋବର ଛୁଆ ଟିକେ ବଡ ହେଇଗଲେ।
ଛୁଆ ଟିକେ ବଡ ହେଲେ ଫ୍ଲାଇଟ୍ ଯିବା, ହଁ।
ତ ଏମିତି ହଉଛି ଜିନିଷ।
ତ ଆମର ତ ଆପଣ ପୁରା ସପ୍ତାହ ସାରା ମାନେ ପୁରା ମିଶା ଯୋଉଟା ବ୍ଲଗ ଦେଖୁଥିବେ, କିଛି ବ୍ଲଗ ସେପଟେ, କିଛି ବ୍ଲଗ ଏପଟେ, ଏମିତି ଆମେ ମିଳେଇ ମିଶେଇ ପକଉଛୁ। ମାନେ ସମସ୍ତେ କହୁଛନ୍ତି, ଆଜି ଦି ଚାରି ଜଣ କମେଣ୍ଟ କରୁଛନ୍ତି, ଆରେ ସେପଟେ ବି ସେଇ ଚିକେନ ବ୍ଲଗ, ଏପଟେ ବି ଚିକେନ ବ୍ଲଗ।
ଚିକେନ ବ୍ଲଗ ସମସ୍ତେ, ଭାଇ ଆମେ ସେଠି ଦେଖି ଦେଖିକି ଆଇଲୁ ତମ ପାଖକୁ।
ତ ଜିନିଷ ହଉଛି କି ଆମେ ଅଛୁ ନା ଗୋଟେ ଜାଗାରେ, ସେ ବି ବ୍ଲଗରକୁ ଆମେ ବି ବ୍ଲଗର, ତ ମାନେ କୋଉଠି ନା କୋଉଠି ସିମିଲାର ହେଇ ବି ଯାଉଛି। ଫିର ବି ମୁଁ ମୋ ବ୍ଲଗ କରୁଛି, ତା ବ୍ଲଗ କରୁଛି, ଫିର ବି କଣ୍ଟେଣ୍ଟ ସବୁ ସମାନ।
କିନ୍ତୁ ଗୋଟେ ଜିନିଷ, ମାନେ ଯୋଉମାନେ କ୍ରିଏଟର ସାଙ୍ଗରେ ରହିକି ବ୍ଲଗ କରିବା ବହୁତ କଷ୍ଟ, ବହୁତ କଷ୍ଟ। କିନ୍ତୁ ଆମ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ଅଛି ଯେ ତାଙ୍କର କଣ କଣ୍ଟେଣ୍ଟ ରହିବ, କଣ କେମିତି ହବ ଭିଡିଓ, ଭାଇ ତମେ ଏଇଟା କରିଦିଅ, ଭାଇ ମୁଁ ଏଇଟା କରିଦଉଛି କି ଏମିତି, ମାନେ ଯେ ଆପଣ ଏକା ଜିନିଷ ପାଇବେନି, ଟିକେ ଡିଫରେଣ୍ଟ ତାଙ୍କ ଷ୍ଟାଇଲରେ ପାଇବେ, ଆମ ବ୍ଲଗ ଆମ ଷ୍ଟାଇଲରେ ପାଇବେ। ତ ଏମିତି ଆମ ଭିତରେ ତ ଅଛି, ଚାଲିଛି।
ମାନେ ଗୋଟେ ଜାଗାରେ ବ୍ଲଗ ହଉଛି, ଫିର ବି ଆପଣଙ୍କୁ ତା ଭିତରେ ଡିଫରେନ୍ସେସ୍ ଯେମିତି ଦେଖାଯିବ।
ତ ଆଉ ଗୋଟେ ଜିନିଷ ହଉଛି, ଏବେ ପଳେଇବେ ଭାଇ ହେରିକା, ତ ମନ ବହୁତ ଦୁଃଖ। ମୁଁ କହୁଥିଲି, କହିଲି ଆଉ କିଛି ଦିନ ହେଲେ ଆଉ ଆର ବର୍ଷ ଆଡକୁ ଆହୁରି ଗୋଟେ ବଡ ପ୍ଲାନ୍ ଅଛି। ଆକ୍ଚୁଆଲି ଆମର ବେବି ହେଇଗଲା, ନହେଲେ ଏଇଥରକ ପୁରା ମସ୍ତ ହେଇଥାନ୍ତା ସବୁ। ତ ଦେଖାଯାଉ।
ଆର ବର୍ଷ ଓମିଶା ଟିକେ ବଡ ହେଇଯାଇଥିବ, ତାପରେ ଗୋଟେ ବହୁତ ବଡ ପ୍ଲାନ୍।
ବହୁତ ବଡ ପ୍ଲାନ୍ ଗୋଟେ ହବ ଆଉ କରିବା। ଆଉ ଟିକେ ଖାଲି ଛୁଆ ଟିକେ ବାହାର ଖାଇବା ଖାଇବା ଆରମ୍ଭ କଲେ, ତାପରେ ଆମେ ସବୁ ଧୀରେ ଧୀରେ ସବୁ ପ୍ଲାନ୍ କରିବା। ଆଉ ଆମେ ତ ଦି ସବୁ ଗୋଟେ କାଟାଗୋରୀର, ତ ଆମ କାଟାଗୋରୀ ବି ମ୍ୟାଚ୍, ଆମ mindset ବି
ମେନ୍ ହଉଛି ଯେତେବେଳେ ଫାଷ୍ଟ ମୁଁ ଓମ୍ ସାଙ୍ଗେ କଥା ହେଲି, ତ ଆପଣ ଦେଖିଥିବେ କି କାହା ସାଙ୍ଗେ କଥା ହେଲେ ସେତିକି ଯଦି ଭଲ ହେଇଥିବେ କି ନହେଲେ ମିଶିବାର ମିସିଂ ଥିବ, ତ ଆପଣଙ୍କୁ ଅଟୋମେଟିକ ଇଚ୍ଛା ହବ ମିଶିବା ପାଇଁ। ତ ତାର ମୋର ତ ଆମେ ସେ ଆରଥରକ ଆସିଥିଲୁ, ଖାଲି ଗପି ଗପି ଆମର ଟାଇମ ପଳେଇଲା।
ଆମେ ଦି ଜଣ ଆରଥରକ ଶୋଉଥିଲୁ ଏକାଠି। ଆକ୍ଚୁଆଲି ସେ ଯୋଉ ପୁରୁଣା ଘରେ କଣ ନା, ସେ ଭାଉଜଣିକା ଛୁଆକୁ ଧରି ସବୁ ଶୋଉଥିଲେ ବେଡରୁମ ରେ, ଆମେ ଭାଇଙ୍କର ମୋର ଶୋଉଥିଲୁ ଡାଇନିଂ ରେ ସୋଫା କମ୍ ବେଡ।
ଗପି ଗପି ଆମ ରାତି ବିତି ଯାଏ।
ରାତି 3ଟା 4ଟା ବେଳକୁ ଆମେ ଶୋଉ ଗପି ଗପି। ଆଉ ଏଥରକ ବି ସେମିତି ଚାଲିଛି।
ଚାଲିଛି। ଗୋଟେ ଏଥରକ କଣ ହଉଛି ନା, ଓମିଶା ଖାଲି କାନ୍ଦୁଛି ରାତିରେ, ଶୁଆଇ ଦଉନି କାହାକୁ। ତେଣୁକରି ହଉଛନ୍ତି ନା ବଡ ଘରକୁ।
ଭାଇ କହିଲେ ଭାଇ କହିଲେ ବିଶ୍ୱାସ କରନ୍ତୁ, ଆମେ କେତେ ହଇରାଣ ହଉଛୁ, ସେ ନିଜେ ଦେଖୁଛନ୍ତି ଆମେ ହଇରାଣ ହଉଛୁ।
ଦିନରେ କିନ୍ତୁ ଆରାମସେ ଶୋଇପଡୁଛି, ଦିନରେ କିଛି ହଇରାଣ କିନ୍ତୁ ସେଇଟା ଓଲଟା ହେଇଯାଇଥିଲେ ଆହୁରି ଭଲ ହେଇଥାନ୍ତା।
ହଇରାଣ ନାହିଁ, ରାତିରେ ଶୋଇବାକୁ ହଁ, ତ ଏମିତି ଆଉ।
ଏନିୱେ, ଚାଲନ୍ତୁ, ଆଜିର ଏଇ ଯୋଉ ଭିଡ଼ିଓଟାରେ ଆମେ ଓନ୍ଲି ଆଜି ଏଇ ଦିଟା ଟପିକ ଆମେ ଚୁଜ୍ କରିଥିଲୁ। ଆଜି ରିଲେସନସିପ ୱିଥ୍ କଣ ଆଣିଥିଲୁ, କାହିଁକିନା ବହୁତ ସାରା ଲୋକ ଏଇ ଦିଟା କମେଣ୍ଟ ବେଶୀ କରୁଥିଲେ, ତେଣୁକରି ଆଜି ଡେଡିକେଟେଡ ଭିଡ଼ିଓ ଆମେ ବନେଇଦେଲୁ।
ତା ପାଇଁ ଗୋଟେ ଡେଡିକେଟେଡ
ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଲା, କିଛି ଭଲ ଲାଗିଥିବ। ତ ଆହୁରି ବି ଯଦି କିଛି ଡାଉଟ୍ ଅଛି ଆମମାନଙ୍କ ବିଷୟରେ ଜାଣିବା ପାଇଁ, ପ୍ଲିଜ ଆପଣ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ ଦେବୁ। ଏନିୱେ, ଦି ଜଣ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ କରିଦିଅନ୍ତୁ, ଆଉ ଡେଲି ଡେଲି ଏମିତି ଆମର ବ୍ଲଗ ଦେଖୁଥାନ୍ତୁ, ତ ଏଣ୍ଟରଟେନ୍ ବି ହୁଅନ୍ତୁ, ଖୁସି ବି ହୁଅନ୍ତୁ, ଆମ ସାଙ୍ଗେ ମିଶିକି ଚାଲନ୍ତୁ।
ଆଗକୁ ପୁଣି ପୁଣି ଯୋଉ କମ୍ବିନେସନଟା, ଏ କମ୍ବିନେସନ ପୁଣି ଆପଣଙ୍କୁ ଆଗକୁ ବି ଦେଖିବାକୁ ମିଳିବ। ସେ ମେ ବି ଆମେ ଗାଁକୁ ଯାଉ ୟା ସିଏ ବମ୍ବେ ଆସନ୍ତୁ, ଏଠୁ ପୁଣି କୁଆଡେ କଣ ପ୍ଲାନ୍ ହଉ, ତ ଆଗକୁ ଏମିତି ଚାଲିବ। ତ ସମସ୍ତେ ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲକୁ ଆଉ ସପୋର୍ଟ କରନ୍ତୁ। ଆଉ ଏମିତି ବଢିଆ ବଢିଆ ଭିଡିଓ ଦିଟାକ ଫ୍ୟାମିଲି ନେଇକି ଆସୁଥିବେ, କେତେବେଳେ ଗୋଟେ ଚ୍ୟାନେଲରେ, କେତେବେଳେ ଅଲଗା ଅଲଗା ଚ୍ୟାନେଲ।
ତ ହଁ, ସମସ୍ତେ ଆକ୍ଚୁଆଲି ଆମ ଫ୍ୟାମିଲି କି ମିସ୍ କଲେଣି ବହୁତ, ମାନେ ଭାଉଜଙ୍କୁ, ପୁଅକୁ, ମାନେ ଧନୁଆ ପାଇଁ ଯେତିକି କମେଣ୍ଟ ଆସିଲେଣି, ମାନେ ମୁଁ ବି ଆକ୍ଚୁଆଲି ବିଲିଭ କରନ୍ତୁ, ମୁଁ ବି ପୁରାପୁରି, ମତେ ବି ମଝିରେ
ମିସ୍ ସମସ୍ତେ attach
ବେଶୀ ଆସି ଧନୁଆ ପାଇଁ, ଭାଉଜଙ୍କ ପାଇଁ।
ଦୁଃଖ ଲାଗୁଛି। ତ ମେନ୍ ହଉଛି କଣ କି ଆମ ଘରେ ସେ ଦି ଜଣ ହଉଛନ୍ତି କଣ୍ଟେଣ୍ଟ ବର୍ତ୍ତମାନ।
ଆକ୍ଚୁଆଲି କଣ ନା, ଯାହାଙ୍କର ସବୁ ଛୋଟ ଛୁଆ ହେଇଛି, ଏବେ ବହୁତ ଜଣ କମେଣ୍ଟ କରୁଛନ୍ତି ମୋର ଛୁଆ ଆପଣଙ୍କ ଓମିଶା ସାଙ୍ଗର, ସେଥିପାଇଁ ଆମ ମୋ ଛୁଆ ଦେଖୁଛି, ଆମେ ଦେଖୁଛୁ। ମାନେ ସେମିତି ଛୁଆ ମାନଙ୍କର ଯୋଉମାନେ ଅଛି, ସେମାନେ ବି ମିସ୍ କରୁଛନ୍ତି।
ବଟ୍ ମୋ ଅବସ୍ଥା ବହୁତ ଖରାପ, କାହିଁକିନା ମୁଁ ଆପଣ ଜାଣିଛନ୍ତି ଛୁଆମାନଙ୍କ ସହିତ ପୁରା କନେକ୍ଟ, ମତେ ବେଶୀ ଧନ୍ୟବାଦ ମନେ
ସିଏ ଡେଲି ସକାଳୁ ଉଠିକି ଭିଡିଓ କଲ୍ ନ କଲେ ତାଙ୍କ ଭାତ ହଜମ ହଉନି।
ଏନିୱେ, ଆକ୍ଚୁଆଲି ଆମେ ଏମିତି ସପ୍ତାହେ ଖଣ୍ଡେ ପ୍ଲାନ୍ ବାହାର କରିକି ଆସିଥିଲୁ। ଏଇନା ଦେଖନ୍ତୁ, କୁଆଡ଼େ ଗୋଟେ ମୁଭମେଣ୍ଟ ନ କରିବା, ଯଦି କିଛି ନୂଆ ଜିନିଷ ନ ଦେଖିବା, ନୂଆ ଜାଗାକୁ ଆପଣ ନ ବୁଲେଇବା, ତ ଆପଣମାନେ ହିଁ ବୋର୍ ହେଇ କହିବେ କି ଆପଣଙ୍କ ବ୍ଲଗରେ ଆମେ କିଛି ନୂଆ ପାଉନୁ।
ହଁ। ମଝିରେ ମଝିରେ ଆପଣ ମାନଙ୍କ ପାଇଁ ବି ବହୁତ ଜିନିଷ କରାଯାଉଛି, ତ ଆପଣଙ୍କର ଆପ୍ରିସିଏସନ ଦରକାର, ନିହାତି ଭାବରେ ଭଲ ପାଇବା ଦରକାର ହେଲେ ଗୋଟେ କ୍ରିଏଟର ବଞ୍ଚିବ, ନହେଲେ ମରିଯିବ ଗୋଟେ କ୍ରିଏଟର।
କରିବା ପାଇଁ ପଡେ।
ଚାଲନ୍ତୁ, ଆଜିର ବ୍ଲଗଟା ଏଇଠି ରଖିବା। ବାଏ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।